ଭକ୍ତବନ୍ଧୁ, ସାଧନ ପଥରେ ଯେ ବାଧକ, ପ୍ରଥମେ କାମିନୀ, ସ୍ତ୍ରୀ ପ୍ରତି ଆସକ୍ତି ହିଁ ବାଧକ, କାଞ୍ଚନ ଧନ ରତ୍ନ ତାହା ବାଧକ, ଏବଂ କୀର୍ତ୍ତି, କୀର୍ତ୍ତି ସବୁବେଳେ ସାଧକ ପଛରେ ବାଧକ। ଭଗବାନ ଯେଉଁ ଜୀବକୁ ନିଜ ପାଖରୁ ଦୂରେଇବା ପାଇଁ ଯୋଜନା କରନ୍ତି, ତାକୁ ଏ ତିନିଟା ଜିନିଷରେ ଲଗେଇ ଦିଅନ୍ତି। ଆପଣ ଦେଖିବେ ଅନେକ ବହୁତ ବଡ଼ ସାଧକମାନେ ମଧ୍ୟ ଏ ତ୍ରିକର ମୋହରେ ପଡ଼ିଛନ୍ତି, ଯାହାକୁ ଏଷଣାତ୍ରୟ ବୋଲି କୁହନ୍ତି, ପୁତ୍ରୈଷଣା, ବିତ୍ତୈଷଣା ଆଉ ଲୋକେୈଷଣା। ଆଉ ମହାପ୍ରଭୁଙ୍କ ଦେହରୁ ଅନେକ ସାଧକ ବୈଷ୍ଣବ ଶରଣାଗତ ଜନ ଏ ଦୁଇଟି କରୁ ବଞ୍ଚିତ ହେଇଯାଆନ୍ତି, ଦୂରେଇ ପାରନ୍ତି, ନିଗ୍ରହ କରିପାରନ୍ତି, ଗୋଟେ କାମିନୀ ଆଉ ଗୋଟେ କାଞ୍ଚନ, ପୁତ୍ର ଏବଂ ବିତ୍ତୈଷଣା। କିନ୍ତୁ ଲୋକେଇଷଣାକୁ କେହି ଦୂରେଇ ପାରନ୍ତିନି। ଯେ ଲୋକରେ ମୋର କୀର୍ତ୍ତି ବଢ଼ୁ, ପ୍ରସିଦ୍ଧି ବଢ଼ୁ, ଯଶ ବଢ଼ୁ, ଆମେ ଟିଭିରେ ସବୁବେଳେ ବାହାରିବୁ, ଆମର ଲେଖା ଖବରକାଗଜରେ ବାହାରିବ, ଫେସବୁକ୍ରେ ପ୍ରଚାର ଘଟିବ, ୟୁଟ୍ୟୁବରେ ଲାଇକ୍ ବଢ଼ିବ, ଭିଉଅର୍ସ ବଢ଼ିବ, ଏ ପ୍ରକାର ଯେଉଁ କୀର୍ତ୍ତି ରହିଛି, ଯେଉଁଠି ଯିବୁ ଲୋକ ଆମକୁ ବାହା ବାହା ଦେବେ, ଇଏ ପ୍ରକାର କୀର୍ତ୍ତିରୁ କେବେ ସାଧକ ନିଜକୁ ଦୂରେଇ ପାରେ ନାହିଁ।